ଗୋ ଫ୍ରିଡ଼ମ ଗୋଲଡ ଅଫର ୨୦୨୪ର ବମ୍ପର ଡ୍ର ପରେ ବିଜେତାମାନେ ପୁରସ୍କୃତ କରାଯାଇଛି। ପ୍ରତ୍ୟେକ ରାଜ୍ୟରୁ ଜଣେ ବିଜେତାଙ୍କୁ 50 ଗ୍ରାମର ସୁନାମୋହର ଏବଂ ଦୁଇ ବିଜେତାଙ୍କୁ 10 ଗ୍ରାମ ସୁନା ମୁଦ୍ରା ପ୍ରଦାନ କରାଯାଇଛି। ଓଡ଼ିଶାରୁ ବ୍ରହ୍ମପୁର ଅଞ୍ଚଳର ସୁରେଶ ଚନ୍ଦ୍ର ସାହୁ 10 ଗ୍ରାମ ସୁନା ଜିତିଥିବା ବେଳେ ଯାଜପୁର ଅଞ୍ଚଳର ଗଗନ ବିହାରୀ ସାହୁ 50 ଗ୍ରାମ ସୁନା ଜିତିଛନ୍ତି। ଉତ୍ସବର ଅବସରରେ ଗ୍ରାହକଙ୍କ ସହିତ ଜଡ଼ିତ ହେବା ପାଇଁ promotional Dream Go for Freedom Gold Offer 2024 ପ୍ରବର୍ତ୍ତିତ ହୋଇଛି। ତେବେ ଏଥିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶା, ଛତିଶଗଡ଼ ରାଜ୍ୟକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏ ଅଞ୍ଚଳରେ 100 ଜଣ ଗ୍ରାହକ ଦୈନିକ 1 ଗ୍ରାମ ସୁନା ଜିତିଥିଲେ ଏବଂ ବମ୍ପର ଡ୍ରରେ ଅଂଶଗ୍ରହଣ କରିବାର ସୁଯୋଗ ବି ପାଇଥିଲେ। ଗୋ ଫର୍ ଫ୍ରିଡମ୍ ଗୋଲ୍ଡ ଅଫର୍ 2024ରେ ଅଂଶଗ୍ରହଣ କରିବାକୁ ଗ୍ରାହକମାନେ ବଜାରରୁ 2ଟି ଲିଟର ପାଉଚ୍ ଫ୍ରିଡମ୍ ରିଫାଇଣ୍ଡ ସୂର୍ଯ୍ୟମୁଖୀ ତେଲ କିଣିବାକୁ କୁହାଯାଇଥିଲା। ଏହି ଅଫର ଲୋକମାନଙ୍କ ମଧ୍ୟରେ ସୁଖ ବିସ୍ତାର କରିଛି ବୋଲି କହିଛନ୍ତି ଫ୍ରିଡମ୍ ହେଲ୍ଥ କୁକିଂ ଅଏଲ୍ ଲିମିଟେଡ୍ର ମାର୍କେଟିଂ ମ୍ୟାନେଜର ଚେତନ ପିମ୍ପଲଖୁଟ।
तो आज हमारे उड़ीसा के विनर्स आए हुए हैं, जो बम्पर ड्रॉ में एक है 50 ग्राम का, 10 ग्राम के दो है, वो आज यहाँ पे आ रहे हैं। उनको आज हम गोल्ड कॉइन दे रहे हैं। ये स्कीम ऐसे कि हमारे जो लॉयल कंज्यूमर्स हैं, उनके लिए है ये। हमारा तो मन चाहता है कि हम सारे कंज्यूमर्स को दें, पर ये पॉसिबल नहीं है, इसलिए हम इस लकी ड्रॉ के मार्फत हम कुछ लोगों को पुरस्कृत करना चाहते हैं। ये हमारा मंशा है और Freedom stands for the commitment, whether it's a quality or scheme.
ପାଞ୍ଚଟି ଷ୍ଟେଟ୍ରେ 5500 ଲୋକ 1 ଗ୍ରାମ ସୁନା ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ସେଥିମଧ୍ୟରୁ ଆଜି ଓଡ଼ିଶାରେ ବମ୍ପର ଡ୍ରର ପ୍ଲାନିଂ ହେଇଥିଲା। ଯେଉଁ ବମ୍ପର ଡ୍ରରେ ଯେଉଁ ୱିନର ମାନେ ଥିଲେ, ସେମାନଙ୍କୁ ଆମେ ଡାକି 50 ଗ୍ରାମର ସୁନା ଏବଂ 10 ଗ୍ରାମର ସୁନା ଆମେ ସେମାନଙ୍କୁ ପ୍ରଦାନ କଲୁ।
ଲୋକ ସବୁ ବିଶ୍ୱାସ କରୁଛନ୍ତି ତାର ପ୍ୟୁରିଟି ଉପରେ। ଆମେ ଯଦି ଅନ୍ୟ କୋଉଟା କାହିଁ ଭଲ ଲାଗିବନି ଯଦି ତମେ ପଚାରିବ, ସେ କହିବ କାହିଁ ନା କେଜାଣି, ତା ତ ବିଶ୍ୱାସ ରହିଛି ଯୋଉଠି ସେଇଠି ସବୁ କିଛି। ଆମେ ଖାଇବା ପାଇଁ କିଣୁଛେ, କିନ୍ତୁ ଯେତେବେଳେ ଗୋଟେ ଆଶା ଥାଉଛି, ଗୋଟେ କିଛି ଗୋଟେ ଲୋଭ ଦେଖାଯାଉଛି, ଆମେ ଆଉ ଟିକେ ଅଧିକ କିଣିଦେଉଛେ।